ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଯିବା, ଦେଖିବା ଭିତରେ। ଅବଶ୍ୟ ଦର୍ଶନ ତ ଦେଖିବାକୁ ମିଳିବ କି ନାହିଁ, ବର୍ତ୍ତମାନ ଆପଣ ଯାହା ବି ଦେଖିବାକୁ ମିଳିବ ସେଟା ଦେଖୁଛି। ଆଉ ବିଶେଷ କିଛି କହିବିନି, ଆପଣମାନେ ଦେଖନ୍ତୁ। ଆଉ କିଛି ମୁଁ କରିବ ନାହିଁ। ଭିଡ଼ିଓକୁ ସ୍କିପ୍ କରୁନାହାନ୍ତି, ପୁରାପୁରି ଦେଖନ୍ତୁ। ବହୁତ କଷ୍ଟରେ ଭିଡ଼ିଓଟା ବନଉଛି, ଠିକ୍ ଅଛି? କାହିଁକି ବୋଲେ ଘରକୁ ଗଲାବେଳକୁ ରାତି ବି ହେଇପାରେ, ସେଥିପାଇଁ ଟିକେ ଲାଗୁଛି। ଖାଲି ଆପଣ ଦେଖନ୍ତୁ, ଆଉ କିଛି ମୁଁ ଆଉ କିଛି କହିବାକୁ ଚାହୁଁନି, ଖାଲି ଦେଖ। ଫଟୋଟା।
ବାଇକ୍ ଯା କେମିତି ଯାଉଛି ବେ? ହଁ, ହାଡ଼ି କାଟି ଯିବା ଓ ଉପରକୁ ଟିକେ ଯାଇକି ଦେଖ ବୋଲୁଛୁ ନଜାରା। ଆମେ କେନ୍ ଗାଡ଼ି ରଖିଲେ? ସେ ଲିଫ୍ଟ ନାହିଁ, ଏଇଠି ଲିଫ୍ଟ ଲାଗିଛି। ମାଟି ରାସ୍ତା ସେଟା ଲିଫ୍ଟ ପର୍ଯ୍ୟନ୍ତ ହେବ ପୁରା। ମାନେ ଏଇଟା ଇଏ ପରିକା ହେଇଗଲା। ତ ସାଙ୍ଗମାନେ, ଆମେ ଆଜି ପହଞ୍ଚି ଯାଇଛୁ ଉପରେ ଆଉ ଦେଖୁଛୁ ଏପଟେ ପୁରା ଭିଉ ଗୁଡ଼ାକ ଆପଣ ଦେଖୁଥିବେ ଯେତିକି ଦେଖିଲେଣି। ଠିକ୍ ଅଛି, ଆପଣମାନେ ଆସ, ଦେଖିକି ଯିବେ କେମିତି ଲାଗୁଛି ମା ତାରାତାରିଣୀ। ଠିକ୍ ଅଛି, ଆସ ଦେଖ। ଆଉ କ'ଣ କହିବି, ଯେତିକି ଦେଖିବା କଥା ଦେଖାଉଛି। ଆଉ ଏପଟେ ଟିକେ କ୍ୟାମେରାଟା ଇଏ ଅଛି, ସାଙ୍ଗଟା ସେପଟେ ଅଛି, ଫଟୋ ବୋଧେ ଏଠି ଉଠେଇବୁ ଟିକେ। ଉଠେଇ ସାରିଲା ପରେ ଦେଖିବା, ଭିତରକୁ ଟିକେ ଯିବୁ। ଭିତରକୁ ଯାଇ ସାରିଲା ପରେ ଦେଖିବୁ କ'ଣ କରିବା ଆଉ। ଠିକ୍ ଅଛି। ଜୁତା କ୍ୟାଡ଼ ରଖବା କାଡ଼େ ଏ ସାଇଡ଼୍ରେ କେନ୍ ରଖବା ନାଇଁ?
ରଖିଦେବ ଆର୍ ଗାଡ଼ି।
ଆଚ୍ଛା।
ନିଜର
ତମେ ଏକ୍ଜାକ୍ଟ ଲୋକେସନ ପହଞ୍ଚ, ମୁଁ ଏକ୍ଜାକ୍ଟ ଲୋକେସନ ପହଞ୍ଚ।
ତ ସାଙ୍ଗମାନେ, ଏଇଟା ବର୍ତ୍ତମାନ ଆମେ ପହଞ୍ଚିଛୁ। ଦେଖୁଛନ୍ତି ପଛପଟ, ଏଇଟା ଆମର ମା ତାରିଣୀଙ୍କର ଭିତରକୁ ଯିବା ପାଇଁ ରାସ୍ତା। ବର୍ତ୍ତମାନ ଭିତରକୁ ଯିବୁ ଆମେ। ଠିକ୍ ଅଛି, ଯିବା ଦେଖିବା। କାହିଁକି କ୍ୟାମେରା କ୍ୱାଲିଟିଟା ଟିକେ ମୋର ଇଏ ହେଇଯାଉଛି। ଦେଖିବା, ଯେତେ ହେବ ସେତିକି ମୁଁ କରିକି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଜିମନ। ଉଠିଗା। ଭିତରକୁ ଟିକେଟ୍ ଦରକାର। କେତେ ଲେଖା କହୁଛନ୍ତି?
ଏଇଠି ଗୋଟେ ଫଟୋ।
ହଁ, ଏପଟର ଲାଇଟ୍ ଆଉନି।
ଲାଇଟ୍ ମନ୍ଦିର ଆସିଲେ ହବ।
ହଁ, ହବ।
ବ୍ୟାଗଟା ମନ୍ଦିର।
ଆସିଲେ କରବା, ଆସିଲେ ଉଠେଇବା।
ଚାବିଟା ରଖିଦିଅନ୍ତୁ, ବାଟରୁ ପାଇଲି ଯେ।
ଟିକେଟ୍ ଦେ। ତ ସାଙ୍ଗମାନେ, ବର୍ତ୍ତମାନ ଭିତରକୁ ଆସିଯାଇଛୁ।
ମାନେ ପଡ଼ୁଛନ୍ତି ମହାପ୍ରଭୁ ଦର୍ଶନ। ଏଇଠି ପଡ଼ୁଛନ୍ତି।
ଏପଟେ ଭୋଗ ମିଳିପାରିବ।
ମୋତେ ଆସିଲା ବେଳକୁ ଲାଗୁନାହିଁ ଯେ ଜୋତା ଥିବ, ଆମର ଜୋତା ଥିବ ବୋଲି। ଓ ବନ୍ଧୁଗଣ, କାହିଁକି ଟିକେ ଡର ଲାଗୁଛି, କାହିଁକି ଆସିଲା ବେଳକୁ ଜୋତା ଥିବ ନା ନାହିଁ ଆମକୁ ଡାଉଟ୍ ଲାଗୁଛି। ଭଗବାନଙ୍କ ଦେଖ ତ ଦେଖ, ଖାଲି ମୁଁ ବେଶୀ କହିବିନି, ଖାଲି ଆପଣମାନେ ଦେଖି ଚାଲ। ନନା ଏଇଟା ଦେଖ, କେମିତି ମାନେ ହାତରେ ବନା ହେଇଛି କାରୁକାର୍ଯ୍ୟ। ଦେଖନ୍ତୁ, ପୁରା ଭଲ ଭାବରେ ଦେଖନ୍ତୁ। ଏପଟେ ମାଆଙ୍କର ରୋଷେଇବା ପାଇଁ ଏଗୁଡ଼ାକ ବାସନକୁସନ। ଏଇଟା ମାଆଙ୍କର, ଏଇଟା ଗଣେଶ। ଏଇ ସାଇଡ଼୍ରେ ଗଣେଶ ଅଛନ୍ତି, ଆର ସାଇଡ଼୍ରେ ଦେଖିବା ଭଗବାନ କିଏ ଅଛନ୍ତି ଦେଖିବା। ଏଇଟା ଦେଖୁଛନ୍ତି ଭଗବାନ ନରସିଂହ। ଠିକ୍ ଅଛି। ଏତିକି ଆମ ଓଡ଼ିଶାରେ ଆପଣମାନଙ୍କୁ ଦେଖିବା ମାନେ ଏତିକି ଯେତିକି ଆପଣଙ୍କୁ ଦେଖାଉଛି ଆମ ଓଡ଼ିଶାରେ, ମାନେ ଏରା କ୍ୟାମେରା ଆଲାଉ କରୁଛନ୍ତି ଯାହା ବି କିଛି ବି ବନେଇବା ପାଇଁ। ଠିକ୍ ଅଛି, ଦେଖୁଛି। କିନ୍ତୁ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଷ୍ଟେଟ୍କୁ ଯିବେ, ସେଇଠି ଟିକେ ଆପଣମାନଙ୍କୁ ଇଏ କରିବା ପାଇଁ ବହୁତ ଇଏ ଲାଗିବ। ଠିକ୍ ଅଛି, କ୍ୟାମେରା ଆଲାଉ ହେଉଛି, ସେଟା ହିଁ ବହୁତ ବଡ଼ କଥା, ସେଟା ହିଁ ବହୁତ ଭଲ ଲାଗୁଛି। ଚାଲ ଆହୁରି ଦେଖ, ଯାହା ଦେଖିବାକୁ ମିଳୁଛି ଦେଖାଉଛି ତୁମକୁ। ସେ ଭିତରକୁ ଯିବୁ।
ଭିତରେ କ୍ୟାମେରା।
କିଛି ନାହିଁ ସାର୍, କ୍ୟାମେରା କିଛି ଏମିତି ଲେଖା ହେଇନି ନା। ଯିବାନି କ'ଣ ହେଲା? ମୋବାଇଲ ନାହିଁ। ତଳ ପଟେ।
ହଁ ଭାଇନା।
ଲିଫ୍ଟ ଅଛି ମ।
ତଳେ ଲିଫ୍ଟ।
ଏଇଟା ତ ତଳେ ଲିଫ୍ଟ, ଏଇଟା ଲିଫ୍ଟକୁ ରାସ୍ତା, ଲିଫ୍ଟକୁ ରାସ୍ତା। ବସ୍ ଥିବ, ପଳେଇବା ନା ଆରେ।
ଆମେ ସେପଟେ ଖାଲି ଚାରିଟା ଫଟୋ କାଟିବା।
ତ ସାଙ୍ଗମାନେ, ଆମେ ତ ବୁଲିବା କଥା ବୁଲିଦେଲୁ। ଆପଣମାନେ ବି ଯଦି ଆସିବାକୁ ଚାହୁଁଛନ୍ତି, ଆସନ୍ତୁ, ବୁଲନ୍ତୁ ଆଉ ଖୁସିରେ ଯାଆନ୍ତୁ। ଦେଖିବେ, ବହୁତ ଆପଣଙ୍କୁ ମଜା ଲାଗିବ। ମାଆଙ୍କ ଦୟାରେ, ମାଆଙ୍କ ଆଶୀର୍ବାଦ ଥିଲେ ଆପଣ ବି ବୁଲିବାକୁ ବହୁତ ଭଲ ଲାଗିବ। ଦେଖିବେ, ଯିବେ। ଆଉ ଭିଡ଼ିଓ ତ ଆହୁରି କିଛି କହିବିନି, ଏତିକି କହିବି, କାହିଁକିନା ଭିଡ଼ିଓ ଆହୁରି ଲମ୍ବା ହେଇଯିବ। ଆଉ ମୋ ସାଙ୍ଗ କହୁଛି ଆଉ ଟିକେ ଫଟୋ ଦୁଇଟା ଉଠେଇକି ଆମେ ପଳେଇବୁ। ଏମିତି ଆପଣମାନେ ଆସ, ଦେଖ, ଯାଅ। ଆଉ ମୁଁ କିଛି କହିବାକୁ ଚାହୁଁନି, ଏତିକିରେ ଭିଡ଼ିଓକୁ ଶେଷ କରୁଛି। ଆଉ ନୂଆ ଭିଡ଼ିଓ ପାଇଁ ଜାରି ରଖିବି। ଯେଉଁଟା ଯାହା ମିଳିବ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପୋଷ୍ଟ କରିବାକୁ ଚେଷ୍ଟା କରିବି। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଏତିକି କରି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ମା ତାରାତାରିଣୀ, ଜୟ ହିନ୍ଦ, ଜୟ ଭାରତ, ଜୟ ଇଣ୍ଡିଆ।